ସ୍ଥାନୀୟ ବାଜିଚୌକ ଠାରେ ଅନୁଷ୍ଠିତ ଶ୍ରୀଗୁଣ୍ଡିଚା ଭଜନ ସମାରୋହର ସପ୍ତମ ସନ୍ଧ୍ୟା ଉଦ୍‌ଘାଟିତ ହୋଇଯାଇଛି। ସପ୍ତମ ସଂଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରପାଳିକା ପୌର ଅଧକ୍ଷ ସୁନିଲ୍ ଶର୍ମା, ସମ୍ମାନିତ ଅତିଥି ଭାବେ କପିଳାସ ପ୍ରମୋଟର ପ୍ରାଇଭେଟ ଲିମିଟେଡର ଉପଦେଷ୍ଟା ହୃଦାନନ୍ଦ ପଟ୍ଟନାୟକ, ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି ପ୍ରମୁଖ ଉପସ୍ଥିତ ରହି ଭଜନ ସମାରୋହକୁ ଉଦ୍‌ଘାଟନ କରିଥିଲେ। ଢେଙ୍କାନାଳ ନୀଳ ଦରିଆ ଭଜନ ସନ୍ଧ୍ୟା ଶକ୍ତି ମିଶ୍ର ଓ ତାଙ୍କ ସାଥୀମାନେ ଭଜନ ପରିବେଷଣ କରିଥିଲେ। ଉପସ୍ଥାପନ କରିଥିଲେ ପପୁ ଯାଦବ। କଣ୍ଠଶିଳ୍ପୀ ରାଜେଶ, ଟ୍ୱିଙ୍କିଲ, ଲକି, ଖୁସି, ବାଦ୍ୟକାର ଟୁଟୁ, ବାବୁଲ, କାହ୍ନୁ, ନନ୍ଦ କମିଟିର ସଭାପତି ରୁଦ୍ରାନ୍ତ ଦଳେଇ, ସମ୍ପାଦକ ସାଗେର ମହମ୍ମଦ, ସ୍ୱରୂପାନନ୍ଦ ଦାସ, ଜଜି ଭାଇମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅବନୀ ମିଶ୍ର ସଭା ମଞ୍ଚକୁ ପରିଚାଳନା କରିଥିବା ବେଳେ ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।